ମାଲକାନଗିରି ମାଓପ୍ରବଣ ବିଚ୍ଛିନ୍ନାଞ୍ଚଳରେ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ବ୍ୟାଙ୍କିଂ, ଇଣ୍ଟରନେଟ୍ ଏବଂ ମୋବାଇଲ ସେବା। ସଚିବାଳୟରେ ବସିଥିବା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଫେବୃଆରୀ ସୁଦ୍ଧା ଶେଷ ହେବ ବହୁଚର୍ଚ୍ଚିତ ଗୁରୁପ୍ରିୟା ସେତୁ ନିର୍ମାଣ। ସଚିବାଳୟରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ଯୋଜନାର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ, ଅନ୍ୟ ଭାଷାରେ କହିଲେ ମାଓବାଦୀଙ୍କର ଚରାଭୂଇଁ ଲାଲଗଡ଼। ଗୁରୁପ୍ରିୟା ନଦୀ ସେପଟେ ରହିଛି 151ଟି ଗାଁ। ଜାନବାଇ ଅଞ୍ଚଳରେ ଥିବା ପ୍ରାୟ 3000 ଲୋକ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଗମନାଗମନ ଭଳି ଅସୁବିଧା ସହିତ ଲୋକେ ବର୍ଷକୁ 12 ମାସ ଜୁଝୁଛନ୍ତି। ଆଉ ସରକାରୀ ସୁବିଧାରୁ ବଞ୍ଚିତ ଲୋକଙ୍କୁ ଭୂତେଇ ବିଚ୍ଛିନ୍ନାଞ୍ଚଳରେ ନିଜର ଅଭେଦ୍ୟ ଗଡ଼ ତିଆରି କରିପାରିଛନ୍ତି ମାଓବାଦୀ। ବିଚ୍ଛିନ୍ନାଞ୍ଚଳରେ ସରକାରୀ ସହାୟତା ପହଞ୍ଚାଇବାରେ ସବୁଠାରୁ ବଡ଼ ବାଧକ ହେଉଛି ଗୁରୁପ୍ରିୟା ନଦୀ। ବିଚ୍ଛିନ୍ନାଞ୍ଚଳ ଯିବା ପାଇଁ ହେଲେ ମୋଟର ବୋଟ୍ କିମ୍ବା ଡଙ୍ଗା ଦରକାର। ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବ ବିକାଶର ଧାରା। ପଛୁଆ ଅଞ୍ଚଳରେ ମିଳିବ ଅତ୍ୟାଧୁନିକ ସୁବିଧା। ଡିଜିଟାଲାଇଜେସନ ହେବ ବିଚ୍ଛିନ୍ନାଞ୍ଚଳ। ବିଚ୍ଛିନ୍ନାଞ୍ଚଳକୁ ଗମନାଗମନ ପାଇଁ ଗୁରୁପ୍ରିୟା ସେତୁ ନିର୍ମାଣ ଆରମ୍ଭ ହୋଇଛି। ସେତୁ ନିର୍ମାଣ ହେଲେ ପଛୁଆ ଅଞ୍ଚଳର ଲୋକଙ୍କୁ ବିକାଶ ସ୍ରୋତରେ ସାମିଲ କରିବା ପାଇଁ କଣ ସବୁ କରିବେ ତାର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମାଓ ଅଧ୍ୟୁଷିତ ବିଚ୍ଛିନ୍ନାଞ୍ଚଳରେ ତ୍ୱରାନ୍ୱିତ ହେବ ବ୍ୟାଙ୍କିଂ, ଇଣ୍ଟରନେଟ୍ ଓ ମୋବାଇଲ ସେବା। ଜିଲ୍ଲାର 111ଟି ପଞ୍ଚାୟତରୁ 91ଟିରେ ବ୍ୟାଙ୍କ, ମୋବାଇଲ ଏବଂ ଇଣ୍ଟରନେଟ୍ର ସେବା ନାହିଁ। ସେସବୁ ସ୍ଥାନରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇ ଦିଆଯିବ। ସଚିବାଳୟରେ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
91ଟି ପଞ୍ଚାୟତରେ ତାଙ୍କର ବ୍ୟାଙ୍କ ବ୍ରାଞ୍ଚ ନାହିଁ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ। ବହୁତ ଜାଗାରେ ସେଇଟା ହେଉଛି ତାଙ୍କର ମେଜର ଇସ୍ୟୁ। ସେଇଟା ହେଲେ ଯାଇକି ଅନ୍ୟ ଜିନିଷ ଗୁଡ଼ିକ ଠିକ୍ ଭାବରେ ହେଇପାରିବ। ତା ଛଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଗୋଟେ CHC ଅଛି ପଡ଼ିଆରେ, ତାର ଇମ୍ପ୍ରୁଭମେଣ୍ଟ ବିଷୟରେ ଆଲୋଚନା କରାଗଲା, ଗୁରୁପ୍ରିୟା ସେତୁ ବିଷୟରେ ଆଲୋଚନା କରାଗଲା ଏବଂ ଆମେ ତାକୁ ଟାର୍ଗେଟ ଦେଇଛୁ ଯେ ଫେବୃଆରୀ ସୁଦ୍ଧା ତାକୁ କେମିତି ସାରିବେ।
ଗୁରୁପ୍ରିୟା ସେତୁ ପାଇଁ ନିର୍ମାଣ ହେଉଥିବା ମୋଟ 22ଟି ସ୍ପାନ୍ରୁ 17ଟିର କାମ ସରିଥିବା ବେଳେ ଆପ୍ରୋଚ୍ ରୋଡ୍ର କାମ ସରିଛି। ଗୁରୁପ୍ରିୟା ସେତୁ ହେଲେ ବିଚ୍ଛିନ୍ନାଞ୍ଚଳର ବିକାଶ ହେବ ଆଉ ଲୋକେ ମାଓବାଦୀ ବଦଳରେ ସରକାର ପ୍ରତି ଆସ୍ଥାବାନ ହେବେ, ଯାହା ମାଓ ମୁକାବିଲାର ସଫଳ ରଣନୀତି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।